ସୁବର୍ଣ୍ଣପୁର ଜିଲ୍ଲାରେ କୋଭିଡ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାର ଅଭିଯୋଗ ଆଣିଲା ସ୍ବେଚ୍ଛାସେବୀ ସଂଗଠନ। ଏନେଇ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ କୋଭିଡ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ସହ ଟିକାକରଣରେ ଅବହେଳା ହେଉଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ଉଚିତ ଚିକିତ୍ସା ହେଉନଥିବା ସହ ଗୁରୁତର ରୋଗୀକୁ ଅଗ୍ରାଧିକାର ଦିଆଯାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ବିଶେଷଜ୍ଞ ଡାକ୍ତରଙ୍କ ସହ ଅନ୍ୟାନ୍ୟ କର୍ମଚାରୀଙ୍କ ଘୋର ଅଭାବ ଥିବା ଯୋଗୁଁ ସାଧାରଣ ଲୋକେ ଉଚିତ ସେବାରୁ ବଞ୍ଚିତ ହେଉଛନ୍ତି। ତା ସହ କୋଭିଡ ହସ୍ପିଟାଲରେ ରୋଗୀ ପରିଜନଙ୍କୁ କୌଣସି ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି। ଏଥିପାଇଁ ସିସିଟିଭିର ବ୍ୟବସ୍ଥା କରିବାକୁ ଦାବି କରିଛି ସଂଗଠନ। ରୋଗୀମାନଙ୍କୁ ଠିକ୍ ମାନର ଖାଦ୍ୟ ଦେବାକୁ ମଧ୍ୟ ଦାବି ହୋଇଛି। ତା ସହ ଜିଲ୍ଲା ଟେଷ୍ଟିଂ ଠିକ୍ ପରିମାଣ ହେଉନଥିବା ଅଭିଯୋଗ। ତା ସହ ଟିକାକରଣ ବ୍ୟବସ୍ଥା ଜିଲ୍ଲା ଦିଆଯାଇଥିବାରୁ ଲୋକେ ଟିକା ନେବାରୁ ବଞ୍ଚିତ ହେଉଛନ୍ତି। 18ରୁ 44 ବର୍ଷ ବ୍ୟକ୍ତିମାନେ ଆଜି ଯାଏଁ ଟିକା ନେଇପାରିନାହାନ୍ତି। ଏସବୁ ସମସ୍ୟାକୁ ଗୁରୁତର ସହ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଏହି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ସଂଗଠନ ଚେତାବନୀ ଦେଇଛି। ଓଡ଼ିଶା ନ୍ୟୁଜ୍ 24 ବ୍ୟୁରୋ, ସୁବର୍ଣ୍ଣପୁର।
ଜିଲ୍ଲାରେ କେମିତି ଜଲ୍ଦି 18ରୁ 44 ବରଷ ଭିତରେ ଟୀକା ଭ୍ୟାକ୍ସିନ୍ ଦିଆଯାଉ। ଏମିତିକିରି ପଶ୍ଚିମ ଓଡ଼ିଶାରେ ବହୁତ ଜାଗାରେ ଆଇଲାନ, ବାକି ଆମ ଡିଷ୍ଟ୍ରିକ୍ଟ ଆଉ କେତେ ଡିଷ୍ଟ୍ରିକ୍ଟ ମାନଙ୍କୁ ନା ଆସିବାର୍ ଲାଗି ଆମେ ସେଥିଲାଗି ଆସିଛୁ, ଆମର ଜିଲ୍ଲାପାଳଙ୍କୁ ଦାବି ଦେଇ ଆସିଛୁ।
ସାର୍ଙ୍କୁ ତ ଭେଟି ନାଇଁ ହୁଏ, ସାର୍ ତ ଆଇସୋଲେସନ୍ରେ ଅଛନ୍। ତ ADM ସାର୍ଙ୍କୁ ଆମେ ଇନଫର୍ମ କରବାର୍ ଲାଗି ଆସିଛୁ, ଦାବି ଜଣାବାର୍ ଲାଗି ଆସିଛୁ ଯେ ପ୍ରାୟତଃ ମ୍ୟାକ୍ସିମମ୍ ଜିଲ୍ଲାରେ ଷ୍ଟାର୍ଟ ହେଇଯାଇଛେ 18ରୁ 44 ବର୍ଷ ଟୀକାକରଣ, ଭ୍ୟାକ୍ସିନେସନ୍ ହେଇଗଲାନ। ବଟ୍ ଆମର ଜିଲ୍ଲା ଆଉ କେତେଟା ଜିଲ୍ଲା ବି ଅଛେ ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ନାଇଁ ହେଇପାରବାର୍। ତ ସେଥିର୍ଲାଗି ଆମେ ଟିକେ ଦାବି ଜଣାଉଛୁ, ମାନେ ଯେତେ ଶୀଘ୍ର ହେବା ସେ ଜିନିଷଟା ଷ୍ଟାର୍ଟ ହେଇଯାଉ। ଆଉ ତାର ସାଙ୍ଗେ କୋଭିଡ଼ ବ୍ୟବସ୍ଥା ବହୁତ ହଉଛେ। ହସ୍ପିଟାଲମାନଙ୍କୁ ଅକ୍ସିଜେନ୍ ମାନେ ସିଲିଣ୍ଡର ନାଇଁନ, କେନ୍ ଅକ୍ସିଜେନ୍ର ଅସୁବିଧା ବହୁତ ପ୍ରୋବ୍ଲେମ୍ ହଉଛେ। ପେସେଣ୍ଟମାନଙ୍କର ସାଙ୍ଗେ ଯେନ୍ମାନେ ଆଟେଣ୍ଡାଣ୍ଟ ଆଉଛନ୍, ତାଙ୍କର ଲାଗି ପ୍ରପରଲି ଖାଇବାର୍ ଲାଗି ନାଇଁ ମିଲବାର୍। ତାପରେ ଗାଇଡ଼ କରବାର୍ ଲାଗି ବି କେନ୍ସି ଜାଗାରେ ନାଇଁନ। ତ ସେଇ ଜିନିଷକେ ନେଇକରି ଆମେ ଜିଲ୍ଲାପାଳଙ୍କୁ ବି ଜରିଆରେ ତାଙ୍କୁ ମାନେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆଉ